ଆମ ଗଛର ଆମ୍ବ ଏତେ ଖଟା ଯେ ତାକୁ ଯଦି ଆପଣ କଞ୍ଚା ୟୁଜ୍ କରିବେ, ବାଇଚାନ୍ସ ଯଦି ପାଚିଗଲା, ତାହେଲେ ସେ ଆମ୍ବ ଫୋପଡ଼ା। ସବୁବେଳେ ଆମେ ସେଇ ଗଛର ଆମ୍ବରୁ ଆମ୍ବୁଲ କିମ୍ବା ଆଚାର ବନେଇ ଦେଉ, କିନ୍ତୁ ଆଜି ଆମେ କିଛି ଡିଫରେଣ୍ଟ ବନେଇବା। ସେଥିପାଇଁ ଆମେ ଆମ ଗଛରୁ କିଛିଟା ଆମ୍ବ ତୋଳି ଆଣିଲୁ ଆଉ ସେଥିରୁ ପାଞ୍ଚଟା ଆମ୍ବକୁ ତିନିଟା ସିଟି ଦେଇକି ପ୍ରେସର କୁକରରେ ସିଝେଇ।
ନେଲୁ।
ସିଝିଗଲା ପରେ ଆମେ ଗୋଟେ କଡ଼େଇରେ ଗୁଡ଼ ଆଉ ପାଣି ଦେଇକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି। ଏପଟେ ଆମ୍ବ ଯେତେବେଳେ ଥଣ୍ଡା ହେଇଗଲା, ଆମେ ତାକୁ ଚକଟିକି ସବୁତିକ ରସକୁ ସେଥିରୁ ବାହାର କରି, ଖାଲି ଆମ୍ବର ଟାକୁଆକୁ ଛାଡ଼ିକି ଆମେ ଆମ୍ବର ଚୋପାକୁ ବି ୟୁଜ୍ କରିବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଂରେ ଆମ୍ବ ଚୋପା, ଆମ୍ବ ରସ ଆଉ ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଂ କରିନେଲୁ। ଏପଟେ ଗୁଡ଼ ପୁରା ଫୁଟି ଆସିଥିଲା, ସେ ଆମ୍ବକୁ ଆଣିକି ଗୁଡ଼ରେ ଓଜାଡ଼ିକି ଆମେ ଆମ୍ବଟା ଗୁଡ଼ରେ ଭଲସେ ମିଶିଗଲା ପରେ ଆମେ ପକେଇବା କାଶ୍ମୀରୀ ଚିଲି, ହଳଦୀ ଆଉ ଚାଟ୍ ମସଲା। ଲାଷ୍ଟକୁ ଯେତେବେଳେ ଆମ୍ବଟା ଏମିତି ଟକମକ ହେଇ ଫୁଟିବ, ସେଥିରେ ଗୋଲମରିଚ ଗୁଣ୍ଡ ପକେଇକି ଆପଣ ବାହାର କରିନେବେ। ତାପରେ ଆମେ ଗୋଟେ ବଡ଼ ରସ ଥାଳିରେ ସୋରିଷ ତେଲକୁ ଗ୍ରୀସ୍ କରିନେଲୁ। ଆପଣ ଚାହିଁଲେ ଷ୍ଟିଲ୍ ଥାଳି ୟୁଜ୍ କରିପାରିବେ। ସେଥିରେ ଆମ୍ବକୁ ଓଜାଡ଼ିକି ଫ୍ଲାଟ୍ କରିକି ତାକୁ ଖରାରେ ଶୁଖିବା ପାଇଁ ଛାଡ଼ି। ଖରାରେ ଗୋଟେ ଦିନ ଶୁଖି ସାରିଲା ପରେ ଏବେ ଆମର ତିଆରି ହେଇଗଲା କଞ୍ଚା ଆମ୍ବରେ ଆମ୍ବ ସଢ଼ା। ଆପଣ ଏମିତି ରୋଲ ବନେଇ ନିଅନ୍ତୁ କିମ୍ବା ସ୍କୋୟାର ସେପ୍ରେ କାଟନ୍ତୁ, ଟେଷ୍ଟ ପୁରା ବଢିଆ ଲାଗିବ।